ଦେଖନ୍ତୁ, ପାଣି ଜାଣିପାରୁଛନ୍ତି ତ? କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା, ଜାଣିପାରୁଥିବେ ତ। ଆ ଦେହରେ ଆପଣ ତିନିଟା ଜିନିଷ ପାଇବେ, ଗୋଟେ ଫ୍ଲାୱାର ବୁଷ୍ଟର, ତାପରେ ପେଷ୍ଟିସାଇଡ଼୍ ୱିଥ୍ NPK। ଅଳ୍ପ NPK ମିଳିବ, କିନ୍ତୁ NPK ମିଳିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଆମ ବଗିଚା ଚ୍ୟାନେଲ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କ ଗାର୍ଡ଼େନରେ ହେଉ ବା ବିଲରେ ହେଉ, ଟିକେ ଆପଣଙ୍କ ପୋକ ହଇରାଣ କରୁଥିବେ ନିଶ୍ଚିନ୍ତ। ଆପଣ ପୋକ ଗଛରେ ସବୁ ଲାଗିଥିବେ। ଏଇଟାକୁ ଭଲକି ଦେଖନ୍ତୁ। ଏଇଟା ଭାବୁଥିବେ କିଛି ଅଏଲ୍ ଅଛି ବୋଲି, କିନ୍ତୁ ଏଇଟା ତେଲ ନୁହେଁ ଆପଣଙ୍କର। ତ ଆପଣ ୟାକୁ ଆରାମସେ ଘରେ ବନେଇକି, ଘରେ ତିଆରି କରିକି, ହୋମ୍ ମେଡ଼୍ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଆପଣଙ୍କ ପୋକକୁ ଦୂର କରିପାରିବେ। ପୋକ ତ ପୋକ, ଆପଣଙ୍କର କିଛି ବି ପୋକ ଲାଗିବନି। ମୋର 100% ଗ୍ୟାରେଣ୍ଟି। ଯଦି ଆପଣ ଫେଲ୍ ହେବେ, ତାହେଲେ ମୁଁ ଏ ଚ୍ୟାନେଲ୍ ବନ୍ଦ କରିଦେବି, ଏଇଟା ସତ କଥା। କିନ୍ତୁ ଆ ଦେହରେ ଆଉ କିଛି ଜିନିଷ ମିଶିବ, ତ ଆପଣ ଏମିତି ଭଲ ପେଷ୍ଟିସାଇଡ଼୍ ତିଆରି କରିପାରିବେ। ଏଇଟା ଆପଣ ଏଇଟା ଦେଖନ୍ତୁ, ଜାଣିପାରୁନାହାନ୍ତି ବୋଧେ ଏଇଟା କ'ଣ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର ତମାଖୁ। ତମାଖୁ ଜାଣିନାହାନ୍ତି ଆପଣ? ପାନ ଗୁଟକା ଯେଉଁ ଖାଉଥିବେ, ସେଇ ତମାଖୁ ଏଇଟା। ମାନେ ଆପଣଙ୍କର ଜର୍ଦା, ଯେଉଁ ଜର୍ଦା ଆପଣ ଖାଆନ୍ତି ପାନରେ, ସେଇ ଜର୍ଦା ତମାଖୁ କୁହାଯାଏ। ତ ତମାଖୁକୁ ୟୁଜ୍ କରିକି ଆପଣ ବି ଭଲ ପେଷ୍ଟିସାଇଡ଼୍ କରିପାରିବେ। କିନ୍ତୁ ଆ ଦେହରେ ଆଉ କିଛି ଜିନିଷ ମୁଁ ମିଶାଉଛି, ଯେଉଁଟା ଆପଣଙ୍କର ତିନି ପ୍ରକାର କାମ କରିବ। ଗୋଟେ ଫ୍ଲାୱାର ବୁଷ୍ଟର ହେବ, ତାପରେ ଆପଣଙ୍କର ଗଛର ପୋକ ତ ନିଶ୍ଚିନ୍ତ ଦୂର ହେବେ। ଏଇଟା ସ୍ପେଶାଲ୍ ଆପଣଙ୍କର ପୋକ ପାଇଁ, କିନ୍ତୁ ଆପଣଙ୍କୁ ମୁଁ ଆଉ କିଛି ଜିନିଷ ଆଡ଼୍ କରିକି ତାକୁ ଟିକେ ଫର୍ଟିଲାଇଜର୍ର ରୂପ ଦେଇଦେଉଛି। କିଛି ଅଳ୍ପ ଫର୍ଟିଲାଇଜର୍ ହେଇଯିବ, ଆଉ ତା ସହିତ ଫ୍ଲାୱାର ବୁଷ୍ଟର ହେବ। ଫ୍ଲାୱାର ବୁଷ୍ଟର ବଢ଼ିଆ କାମ କରିବ, ଆଉ ପୋକ ତ ମରିବେ। ଆଟ୍ ଏ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଏମିତି ଘରେ ତିଆରି କରିପାରିବେ। ଏଇଟା ଦେଖିଲେ ଆପଣ ପ୍ରଥମେ ତମାଖୁ, ତମାଖୁ ପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କ ଜୁଆଣି ପତ୍ର। ଜାଣିଥିବେ ଜୁଆଣି, ଆପଣ ସବୁ ଘରେ ଲଗେଇଥିବେ ଜୁଆଣି ପତ୍ର। ଏଇସବୁ ଦେଖନ୍ତୁ ଭଲ କି, ଜୁଆଣିର ପତ୍ର ଇଏ, ଏ ଜୁଆଣି ଗଛର ପତ୍ର। ଆପଣ ନର୍ସରୀ ଯାଇକି କହିଲେ ଜୁଆଣି ଗଛ ଦିଅନ୍ତୁ ବୋଲି, ସେ ଆପଣ ଜୁଆଣି ଗଛ ଦେଇଦେବେ। ଜୁଆଣି ଗଛ ଆପଣ ଲଗେଇବେ। ତାପରେ ଜୁଆଣିର ପତ୍ର। ଏଇଟା ହେଲା ଦୁଇଟା ଜିନିଷ ଦେଖିଲେ। ତାପରେ ଆପଣଙ୍କର ଏଇଟା ହେଉଛି ଆଲୋଭେରା ଜୁସ୍। ଆଲୋଭେରା ଜୁସ୍ ଆପଣଙ୍କର ଫ୍ଲାୱାର ବୁଷ୍ଟର, ଆଉ ଜୁଆଣି ପତ୍ର ଆପଣଙ୍କର ପେଷ୍ଟିସାଇଡ଼୍ କାମ କରିବ। ତ ଏଇଟା ଦେଖିଲେ ଆପଣ ଆଲୋଭେରା ଜୁସ୍, ଆକ୍ୱାରିୟମ୍ ୱାଟର୍। ଆକ୍ୱାରିୟମ୍ ୱାଟର୍ରେ ଆପଣଙ୍କୁ NPK, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ୍ ଅଳ୍ପ ଅଳ୍ପ ମିଳିବ। କିନ୍ତୁ ଆପଣ, ମୁଁ ସେଥିପାଇଁ ଆପଣଙ୍କୁ କମ୍ବିନେସନ୍ କରି ଦେଖେଇଲି, ଆପଣ ତିନିଟା ଯାକ ଆଟ୍ ଏ ଟାଇମ୍ ୟୁଜ୍ କରିବେ। ଯଦି ଆପଣ ଅଲଗା ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଅଲଗା ବି କରିପାରିବେ। ତମାଖୁକୁ ନେଇକି ଆଉ ଜୁଆଣି ପତ୍ରକୁ ନେଇକି ଅଲଗା କରିପାରିବେ। ଆହୁରି ବହୁତ ଆପଣଙ୍କର ହୋମମେଡ଼୍ ପେଷ୍ଟିସାଇଡ଼୍ ଅଛି, ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଚ୍ୟାନେଲ୍ ଦେଖେଇବି। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଲେମ୍ବୁର ସବୁ ଚୋପା ଅଛି। ଏ ଲେମ୍ବୁର ଚୋପାକୁ ଆପଣ କ'ଣ କରିବେ? ଗରମ କରିଦେବେ। 500 ml ଖଣ୍ଡେ ପାଣି ନେବେ। ପାଣିରେ ତା ଦେହରେ ଦୁଇ ଚାରିଟା ଖଣ୍ଡେ ଲେମ୍ବୁ ପକାଇଦେବେ, ପକାଇ ତାକୁ ଗରମ କରିଦେବେ। ଗରମ କରିବା ପରେ ଦେଖନ୍ତୁ, ଗରମ କଲା ପରେ ୟାର କଲର୍ ଅଲଗା ହେଇଯିବ। ଏଇଟା ଆପଣଙ୍କ ବଢ଼ିଆ ପେଷ୍ଟିସାଇଡ଼୍ ହେବ। ଆପଣ ଜାଣିଛନ୍ତି ଲେମ୍ବୁ ଚୋପା ଗୁଡ଼ା ବହୁତ ପିତା, ସେଥିପାଇଁ ଆପଣ ଆକୁ ବି ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ସବୁ ଯାକ ପ୍ରଡ଼କ୍ଟ ମିଶାଇକି ଆଟ୍ ଏ ଟାଇମ୍ କରିକି ଦେଖାଉଛି। ତ ଆସନ୍ତୁ ଜାଣିବା ପ୍ରସ୍ତୁତି ପ୍ରଣାଳୀ, କେମିତି ପ୍ରସ୍ତୁତ କରିବେ ଆପଣ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ ଡିମାଣ୍ଡ କରିବେ। ଆପଣଙ୍କ ଡିମାଣ୍ଡ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ ତିଆରି କରିକି ଦେବି। ଆପଣ ଯାହା ବି ପେଷ୍ଟିସାଇଡ଼୍ ଚାହୁଁଛନ୍ତି କି କୌଣସି ଗଛର କେୟାର ଚାହୁଁଛନ୍ତି, କିଛି ବି ଚାହୁଁଛନ୍ତି ଗାର୍ଡ଼େନିଂ ଉପରେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ କମେଣ୍ଟ କରିବେ। କମେଣ୍ଟ କଲେ ଆପଣଙ୍କୁ ସେଇ ଭିଡ଼ିଓ ମୁଁ ଆପଣଙ୍କୁ ତିଆରି କରିକି ଦେବି, ଆଉ ଆପଣଙ୍କ ନାଁ ବି କହିଦେବି ଚ୍ୟାନେଲରେ। ଆପଣ ଡିମାଣ୍ଡ କରିଥିଲେ ବୋଲି ଆପଣଙ୍କ ନାଁ ବି ମୁଁ କହିଦେବି ଚ୍ୟାନେଲରେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ କହୁଥିଲି ତମାଖୁର ୱାଟର୍ ଅଛି, ମାନେ ପାଣି ଅଛି। ଆଉ ତଳକୁ ଭଲ ଲକ୍ଷ୍ୟ କରନ୍ତୁ, ତମାଖୁ ପଡ଼ିଥିବ ତଳେ। ଏ ଦେଖନ୍ତୁ, ଜାଣିପାରୁନାହାନ୍ତି, ପତ୍ର ଗୁଡ଼ା ଭାସୁଛି ଏଇଠି, ଏଇ ତମାଖୁ ଗୁଡ଼ା। ଏ ତମାଖୁ ଆପଣ କ'ଣ କରିବେ? ତମାଖୁକୁ ଆପଣ 24 ଘଣ୍ଟା ପାଇଁ ଭିଜେଇ ଦେବେ। ମୁଁ ଆପଣଙ୍କୁ ତମାଖୁ ଦେଖାଉଥିଲି, ଏ ତମାଖୁଟା ମୁଁ 24 ଘଣ୍ଟା ଭିଜେଇ ଦେଇଛି। ଆପଣ 24 ଘଣ୍ଟା ଭିଜେଇ ଦେବେ। ତମାଖୁ 24 ଘଣ୍ଟା ଭିଜେଇଲା ପରେ ତାପରେ ଏଇଟା ଆପଣ ଜୁଆଣିର ପତ୍ର ଦେଖାଉଥିଲି, ଜୁଆଣି ପତ୍ରକୁ ଏମିତି ଛେଚିଦେବେ, ଛେଚିକି ଲିକ୍ୱିଡ଼ କରିଦେବେ ବା ଗ୍ରାଇଣ୍ଡରରେ ପକାଇକି ଲିକ୍ୱିଡ଼ କରିଦେବେ। ଲିକ୍ୱିଡ଼ କଲା ପରେ ତାପରେ ଏଇଟା ଆପଣଙ୍କ ମୁଁ ଲେମ୍ବୁ ଦେଖାଉଥିଲି, ଲେମ୍ବୁକୁ ଚୋପା ଗୁଡ଼ାକ, ଲେମ୍ବୁ ଚୋପା ଗୁଡ଼ାକ ଏଟାକୁ ଆପଣ ଟିକେ ଭଲକି ବଏଲ୍ କରିଦେବେ। ଗରମ କରିଦେଲେ ଏ କଲର୍ ଆପଣଙ୍କ ଏମିତି ହେଇଯିବ। ତାପରେ ଏଇଟା ପିତା ହେଇଯିବ, ଏ ପାଣିର ପିତା ହେଇଯିବ। ପିତା ହେଲେ ଆପଣ ପୋକ, କୌଣସି ପୋକ ଲାଗିବେ ନାହିଁ। ମାଇଟ୍ସ ହେଲା, ଥ୍ରିପ୍ସ ହେଲା କି କୌଣସି ପୋକ, ଏଭ୍ରି ଟାଇପ୍ ଅଫ୍ ପେଷ୍ଟ ଆଉ ଦୂରେଇବେ, ମାନେ ଆପଣଙ୍କ ଗଛକୁ ଆସିବେ ନାହିଁ। ତ ଏଇଟା ଦେଖିଲେ ଆପଣ ତିନିଟା ପ୍ରଡ଼କ୍ଟ, ତାକୁ ଏବେ ମିଶାଇବା। ଏବେ ଆପଣ ମିକ୍ସିଂ କରିବେ। ଦେଖନ୍ତୁ, ଏଇଟା 1 ଲିଟର ପାଖାପାଖି ପାଣି ଅଛି। ଏଇଟା ଦେଖନ୍ତୁ, ଏଇଟା 600 ml ପାଣି, 600 ml ପାଣି। ଆ ଦେହରେ ମୁଁ ଆକ୍ୱାରିୟମ୍ ୱାଟର୍ ଯେହେତୁ ମିଶାଇବି 300 ml, ତ ଇଏ 1 ଲିଟର ହିଁ ହେଇଯିବ। ଆପଣ ଏବେ ଦେଖନ୍ତୁ, ମୁଁ ଆପଣଙ୍କର ତା'ର କ୍ୱାଣ୍ଟିଟି କହୁଛି, ତ ସେଇ ହିସାବରେ ନେବେ, ଅଧିକା ନେବେନି। ଅଧିକା ନେଲେ ଗଛରେ ହାର୍ମ ଆସିବ। ତମାଖୁ କେତେ ନେବେ? ତମାଖୁ ଆପଣଙ୍କର ଗୋଟେ ଚୁଟକି, ଏମିତି ଚୁଟକି ଯେତିକି ଧରିବେ, ଯେତିକି ଧରି ହେବ ଆପଣଙ୍କର ସେତିକି ହିଁ ପାଣିରେ ପକାଇବେ, କିନ୍ତୁ 12 ଘଣ୍ଟା ପାଣିରେ ପକାଇବେ। ପକାଇ ରଖିଲା ପରେ ଏମିତି ଆପଣଙ୍କର ଲିକୁଇଡ଼ ହେଇଯିବ। ଏ ଲିକୁଇଡ଼ ଆପଣ ଅଧା ଦେବେ। 1 ଲିଟର ପାଣି ପାଇଁ ଯେତିକି ପାଣି ଦେଖୁଛନ୍ତି, ଏ ପାଖାପାଖି 50 ml ପାଣି ହେବ। ଆଦେହରୁ ଆପଣ ଦିଅନ୍ତୁ 25 ml, 25 ml ପାଣି ଦେବେ। ଏ ଦେଖନ୍ତୁ, ଏଇଟା ଆପଣଙ୍କର ହେଇଗଲା। ଏଇଟା ମୁଁ ଅଧା ରଖିଦେଉଛି, ଅଲଗା ପାଇଁ ୟୁଜ୍ କରିବି। ତ ଏଇଟା ଆପଣଙ୍କର 25 ml ପାଣି, 25 ml ତମାଖୁର ପାଣି। ତାପରେ ଆପଣଙ୍କର ଏଇଟା ହେଉଛି ବଏଲ୍ ହେଇଥିବା ଲେମ୍ବୁ। ଲେମ୍ବୁରୁ ଆପଣ, ଲେମ୍ବୁ କିଛି କ୍ଷତି କରିବନି, ଏଇଟା ଅର୍ଗାନିକ୍ ଗୁଡ଼ା ବେଶୀ କିଛି କ୍ଷତି କରିବନି, କିନ୍ତୁ ତମାଖୁକୁ ଟିକେ କମ୍ କରି ନେଉଥିବେ। ଆଦରୁ ଆପଣ ଅଧା ଦିଅନ୍ତୁ, ମୁଁ ଅଧା ଦେଇଦେଉଛି। ଦେଖନ୍ତୁ, ଅଧା ଦେଲି ଆଉ ଅଧା ରଖିଲି। ଏଇଟା ହେଲା 2ଟା। ତାପରେ ଆପଣଙ୍କ ଆସିବ ଏଇଟା ଆକ୍ୱାରିୟମ୍ ୱାଟର୍। ମୁଁ ଆପଣଙ୍କୁ କହୁଥିଲି ଏଇଟା ଆକ୍ୱାରିୟମ୍ ୱାଟର୍ ବୋଲି। ଆକ୍ୱାରିୟମ୍ ୱାଟର୍ ବି ଆପଣ ଆ ଦେହରେ 300 ml ପାଖାପାଖି ଦେବେ। 300 ml ଏଇଟା ଆକ୍ୱାରିୟମ୍ ୱାଟର୍ ଅଛି, ମୁଁ ଆପଣଙ୍କୁ ମିଶାଉଛି ଆ ଦେଖନ୍ତୁ, ଏଇଟା ଆକ୍ୱାରିୟମ୍ ୱାଟର୍। ତାପରେ ଆପଣଙ୍କର ଏଇଟା ନେକ୍ସଟ ପ୍ରଡ଼କ୍ଟ, ଏଇଟା ଆପଣଙ୍କର ଆଲୋଭେରା ଜୁସ୍। ନେକ୍ସଟ ପ୍ରଡ଼କ୍ଟ ଆଲୋଭେରା ଜୁସ୍ରୁ ଆପଣ ଆଦେହକୁ 1 ଲିଟର ପାଖାପାଖି, 1 ଲିଟର ଆପଣ ଦିଅନ୍ତୁ 20 ml, 15ରୁ 20 ml ଦେବେ ଆଲୋଭେରା ଜୁସ୍। ଦେଖନ୍ତୁ, ଏଇଟା ବାୟୋ-ଏନଜାଇମ୍। ଆପଣଙ୍କୁ ବାୟୋ ଏନଜାଇମ୍ର ଭିଡ଼ିଓ ଦେଇଛି, ଆପଣ ସେ ବାୟୋ-ଏନଜାଇମ୍ ସେଠୁ ଦେଖିକି ଘରେ କରିପାରିବେ। ତ ବାୟୋ-ଏନଜାଇମ୍, ଏଇଟା ବାୟୋ-ଏନଜାଇମ୍ ବି ତା ଦେହରେ ମିଶିବ। ତାମାନେ ଆପଣଙ୍କର 3ଟା କାମ କରିବ, ଫର୍ଟିଲାଇଜର୍ ହେବ, ତାପରେ ଫ୍ଲାୱାର ବୁଷ୍ଟର ହେବ, ୱିଥ୍ ଆପଣଙ୍କର ପେଷ୍ଟିସାଇଡ଼୍ ବି ହେବ। ଆଟ୍ ଏ ଟାଇମ୍ ଆପଣ ଏମିତି ୟୁଜ୍ କରିପାରିବେ, ନା ଅଲଗା ଅଲଗା କରିକି ୟୁଜ୍ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆସୁଛି ସେମିତି କରନ୍ତୁ। ତାପରେ ଆପଣଙ୍କର ଶେଷ ପ୍ରଡ଼କ୍ଟ ଆସିବ, ଏଇଟା ଆପଣଙ୍କର ଜୁଆଣିର ଜୁସ୍ ହେଇଥିବ, ତାରି ଲିକୁଇଡ଼ ଗୁଡ଼ା। ତ ଜୁଆଣିର ଜୁସ୍ ଦେଖନ୍ତୁ, ମୁଁ ଆଦେହରେ ପକାଉଛି, ଆପଣ ଏମିତି ପକାଇଦେବେ ଜୁଆଣିର ଜୁସ୍। ଏଇଟା ଆପଣଙ୍କର ବହୁତ ଶକ୍ତିଶାଳୀ କୀଟନାଶକ ହେବ, ଫ୍ଲାୱାର ବୁଷ୍ଟର ହେଲା, ତାପରେ ଆପଣଙ୍କର NPK ମିଳିଲା। ଅଳ୍ପ NPK ମିଳିବ ଆକ୍ୱାରିୟମ୍ ୱାଟର, କିନ୍ତୁ ମିଳିବ, NPK ଆପଣଙ୍କୁ ମିଳିବ। ତାପରେ ଆକୁ ଆପଣ ଫିଲ୍ଟରେସନ୍ କରିଦେବେ। ଫିଲ୍ଟରେସନ୍ କଲା ପରେ ଆକୁ ଆପଣ ଗଛରେ ସ୍ପ୍ରେ କରିବେ। ଏବେ ଜାଣିପାରିଲେ, ଦେଖନ୍ତୁ ମୁଁ ଆକୁ ସବୁ ଛାଣି ଦେଉଛି, ଆପଣ ଏମିତି ଛାଣିଦେବେ। ଛାଣିଲା ପରେ ଆକୁ ଏ ଫିଲ୍ଟରେସନ୍ ହେଇଗଲା। ଫିଲ୍ଟର ହେଲା ପରେ ଆପଣ ଆକୁ ବ୍ୟବହାର କରିବେ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା ଭିଡ଼ିଓ କ'ଣ ଆସିବ ଆପଣମାନେ ଡିମାଣ୍ଡ କରିବେ। ଆପଣଙ୍କ ଡିମାଣ୍ଡ ହିସାବରେ ମୁଁ ଆପଣଙ୍କୁ ଭିଡ଼ିଓ ତିଆରି କରିକି ଦେବି। ଆପଣ ଯାହା ବି ପେଷ୍ଟିସାଇଡ଼୍ ଚାହୁଁଛନ୍ତି କି କୌଣସି ଗଛର କେୟାର ଚାହୁଁଛନ୍ତି, କିଛି ବି ଚାହୁଁଛନ୍ତି ଗାର୍ଡ଼େନିଂ ଉପରେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ କମେଣ୍ଟ କରିବେ। କମେଣ୍ଟ କଲେ ଆପଣଙ୍କୁ ସେଇ ଭିଡ଼ିଓ ମୁଁ ଆପଣଙ୍କୁ ତିଆରି କରିକି ଦେବି। ଆଉ ଆପଣଙ୍କ ନାଁ ବି କହିଦେବି ଚ୍ୟାନେଲରେ, ଆପଣ ଡିମାଣ୍ଡ କରିଥିଲେ ବୋଲି ଆପଣଙ୍କ ନାଁ ବି ମୁଁ କହିଦେବି ଚ୍ୟାନେଲରେ। ତାପରେ ଆପଣଙ୍କର କାମ ହେଲା ସ୍ପ୍ରେ କରିବା। ଦେଖନ୍ତୁ, ପାଣି ଜାଣିପାରୁଛନ୍ତି ତ, କଲର୍ ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା, ଜାଣିପାରୁଥିବେ ତ। ଆ ଦେହରେ ଆପଣ 3ଟା ଜିନିଷ ପାଇବେ, ଗୋଟେ ଫ୍ଲାୱାର ବୁଷ୍ଟର, ତାପରେ ପେଷ୍ଟିସାଇଡ଼୍ ୱିଥ୍ NPK। ଅଳ୍ପ NPK ମିଳିବ, କିନ୍ତୁ NPK ମିଳିବ। ତ ଆପଣ ଏମିତି ୟୁଜ୍ କରିବେ। ତାପରେ ଗଛରେ ସ୍ପ୍ରେ କରିବେ। ଏ ଦେଖନ୍ତୁ, ମୁଁ ଗଛରେ ସ୍ପ୍ରେ କରୁଛି, ଆପଣ ଏମିତି ଗଛରେ ସ୍ପ୍ରେ କରିବେ। କୌଣସି ଗଛରେ କରିପାରିବେ, ଏମିତି କିଛି ଗଛ ନାହିଁ ଯେଉଁଥିରେ ଆପଣ କରିପାରିବେନି। ଫୁଲ ଗଛ ହେଉ, ଫଳ ଗଛ ହେଉ, ସବୁ ଗଛରେ ଆପଣ କରିପାରିବେ। ସବୁ ଗଛରେ ଆପଣ ଏମିତି କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି ଆଜିର କାର୍ଯ୍ୟକ୍ରମରୁ ବା ଆଜିର ଭିଡ଼ିଓରେ ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।